ତା ପଞ୍ଚାୟତ ପ୍ରମୁଖ ମୋତେ ଅଟକେଇଲେ, ଗୌତମ ବାବୁ ଆସିବେ, ଟିକେ ୱେଟ୍ କରନ୍ତୁ, କଥା ହେବେ। ମୁଁ ୱେଟ୍ କରୁଛି। 15 ମିନିଟ୍ ୱେଟ୍ କଲା ପରେ ମୋ ଉପରେ ଆଟାକ୍ ହେଉଛି। 70-80 ଲୋକ, ଗୌତମ ବାବୁ ନିଜ ଆସିକି କହୁଛନ୍ତି ମାର ତାକୁ। ଆଠୁ ବଡ଼ ହାସ୍ୟାସ୍ପଦ ଆଉ ଖରାପ ଘଟଣା କ'ଣ ହେଇପାରେ?
ବିଜେପିରେ ଦେଖାଦେଇଛି ଗୋଷ୍ଠୀ କନ୍ଦଳ। ଯାଜପୁର ବ୍ଲକ ଭୁବନେଶ୍ୱରପୁର ପଞ୍ଚାୟତ ଅନ୍ତର୍ଗତ ଯମୁନା ଗାଁରେ ଥିବା ଅନନ୍ତ ବାସୁଦେବ ମନ୍ଦିର ନିକଟରେ ବିଜେପି ରାଜ୍ୟ ଯୁବମୋର୍ଚ୍ଚାର ଉପସଭାପତି ସଂଗ୍ରାମ ପାତ୍ରଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ଆକ୍ରମଣରେ ଯୁବ ନେତାଙ୍କ ହାତ ଭାଙ୍ଗିଥିବା ସହ ଗାଡ଼ି ଚୁରମାର ହୋଇଯାଇଥିବା ଦେଖିବାକୁ ମିଳିଛି। ତେବେ ଆକ୍ରମଣକାରୀ ଗୌତମଙ୍କ ସମର୍ଥକ ହୋଇଥିବା ଯାଜପୁର ସଦର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ସଂଗ୍ରାମ ପାତ୍ର। ସଂଗ୍ରାମ ମନ୍ଦିର ପ୍ରାଙ୍ଗଣରେ ବଳିଦାନ ଦିବସ ପାଳନ କରିସାରି ଫେରିବା ସମୟରେ ଗୌତମଙ୍କ ଉପସ୍ଥିତିରେ ତାଙ୍କ ଉପରକୁ ବିଭିନ୍ନ ମାରଣାସ୍ତ୍ର ସାହାଯ୍ୟରେ ଆକ୍ରମଣ ହୋଇଥିଲା। ଗୌତମଙ୍କ ପରାଜୟ ପରେ ସଂଗ୍ରାମକୁ ଦାୟୀ କରି ଏଭଳି ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି।
ଆଜି ବଳିଦାନ ଦିବସ ଉପଲକ୍ଷେ ଭୁବନେଶ୍ୱର ପଞ୍ଚାୟତରେ ଗୋଟେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା। ସେ କାର୍ଯ୍ୟକ୍ରମରେ ମୋତେ ଭୁବନେଶ୍ୱରପୁର ଏବଂ ନାଥସାହିର କିଛି ଭାଇମାନେ ମୋତେ ଡାକିଥିଲେ। ମୁଁ ସେଠି ଯାଇଥିଲି ଏବଂ ବଳିଦାନ ଦିବସ କାର୍ଯ୍ୟକ୍ରମ ସମାପନ ହେଲା ପରେ ସେଠି ମୁଁ ଫେରୁଥିବା ସମୟରେ, କ୍ୟାମ୍ପସରୁ ଫେରୁଥିବା ସମୟରେ ଗାଡ଼ିରେ ବସିଥିଲି। ମୋ ଗାଡ଼ି ଆଗରେ କିଛି ଲୋକ ସେ ଗାଡ଼ି ଅଟକେଇଲେ ଏବଂ ତାର କହିଲେ, ଟିକେ ରୁହନ୍ତୁ, ଗୌତମ ବାବୁ ଆସିବେ। ମୁଁ କହିଲି, ଠିକ୍ ଅଛି। ମୁଁ ଟିକେ ରହିଲି, ଅପେକ୍ଷା କଲି। ଗୌତମ ବାବୁ ଏବଂ ଜେନେରାଲ ସେକ୍ରେଟାରୀ ଟୁଲା ପଣ୍ଡା, ମନ୍ମଥ ବରାଳ ଆଉ ସୁରଜଲାଲ ସାମଲ ଏବଂ ଅନ୍ୟ କିଛି ଲୋକମାନେ, ପାଖାପାଖି 70-80 ଲୋକ ବାଡ଼ି ଏବଂ ଭୁଜାଲି, ଲୁହା ରଡ଼ରେ ମୋ ଗାଡ଼ିକି ଆଟାକ୍ କଲେ। ମୋ ଡ୍ରାଇଭର ବି ଇଞ୍ଜୋର୍ଡ ହେଇଛି, ମୋତେ ବି ଆଟାକ୍ କଲେ, ମୋ ହାତ ବି ଭାଙ୍ଗିଛି। ତାପରେ ପୋଲିସ ମୋତେ ରେସ୍କ୍ୟୁ କରି ନେଇକି ଆସିଲା।
ଯାଜପୁରରୁ ବିଭୁଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ସଂସ୍ଥା ଟିଭି।